ଉଦ୍ଘାଟିତ ହୋଇଯାଇଛି ୟୁଫୋରିଆ 2019। ଆଜି ଏକ ରଙ୍ଗାରଙ୍ଗ ପରିବେଶରେ ବାରିପଦା ସ୍ଥିତ ସହିଦସ୍ମୃତି ଭବନଠାରେ ଉଦ୍ଘାଟିତ ହୋଇଯାଇଛି 22ତମ ରାଜ୍ୟସ୍ତରୀୟ ଅନ୍ତକଲେଜ ପ୍ରତିଯୋଗିତା ୟୁଫୋରିଆ 2019। ଚାରିଦିନ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ 13ଟି ଜିଲ୍ଲାର ପ୍ରାୟ 35ଟି କଲେଜର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ତାଙ୍କର ଅନ୍ତର୍ନିହିତ ଜ୍ଞାନକୁ ବିକଶିତ କରିପାରିବେ ବୋଲି ଆୟୋଜକ ପ୍ରକାଶ କରିଛନ୍ତି।
ଏଥର ରାଜ୍ୟସ୍ତରୀୟ ୟୁଫୋରିଆ ମହାବିଦ୍ୟାଳୟ ସ୍ତରୀୟ କମ୍ପିଟିସନ୍ 22 ବର୍ଷ ଧରି ବାରିପଦାରେ ଆମେ ଆୟୋଜିତ କରିଆସୁଛୁ। 1998 ମସିହାରେ କିଛି ଯୁବକ ଆମେ ମିଶି ଯେଉଁ ସ୍ୱପ୍ନ ଦେଖିଥିଲୁ, ଯେଉଁ ମଞ୍ଜି ପୋତିଥିଲୁ ୟୁଫୋରିଆ ନାମରେ, ତା ଆଜି 22 ବର୍ଷର ଗୋଟେ ମହାଦ୍ରୁମରେ ପରିଣତ ହେଇଛି ଏବଂ ଏଥିରେ ସମସ୍ତଙ୍କର କୋଅପରେସନ୍ ରହିଛି, ସମସ୍ତଙ୍କର ଡେଡିକେସନ୍ ରହିଛି, ସ୍ପେଶାଲି ମେମ୍ବର୍ସ ମାନଙ୍କର, ଲୋକାଲାଇଟ୍ସ ମାନଙ୍କର, ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି 22 ବର୍ଷରେ ଆମେ ସଫଳତାର ସହ ପଦାର୍ପଣ କରିଛୁ। ଏବଂ ଏଥର ଆଶା ହିସାବରେ କିଛି ପିଲା କମିଛନ୍ତି, ତଥାପି କିଛି ପିଲା ଆସୁଛନ୍ତି, କିଛି କଲେଜ ଆସୁଛନ୍ତି। ଯେଉଁ 2 ଦିନ ଆମର ବନ୍ଦ ରହିଲା 8 ତାରିଖ ଆଉ 9 ତାରିଖ, ତା ଫଳରେ ଟିକେ ପ୍ରଭାବ ଟିକେ ପଡ଼ିଛି, ବଟ୍ ସେ ପିଲା ସେଟା ଭରଣା ହେଇଯାଉଛି। ପିଲା ରାତି ସୁଦ୍ଧା ଆସିକି ବାହାରୁ ଆଉ କିଛି କଲେଜ, ନୂଆ କଲେଜ କିଛି ଯୋଡ଼ି ହେଉଛନ୍ତି। 10ରୁ ଆଜି ଷ୍ଟାର୍ଟ ହେଲା, 10 ତାରିଖରୁ 13 ତାରିଖ ଇଭିନିଂରେ ଆମର କ୍ଲୋଜିଂ ସେରିମନି ହେବ, 4 ଦିନର ମହୋତ୍ସବ। ବର୍ତ୍ତମାନ ପର୍ଯ୍ୟନ୍ତ 32ଟା କଲେଜରୁ ଆସିସାରିଛନ୍ତି ପିଲା, ଆଉ 3ଟି କଲେଜରୁ ଆସୁଛନ୍ତି ବାହାରୁ। ଭୁବନେଶ୍ୱରରୁ କିଟ୍ ଆସୁଛି, ପହଞ୍ଚି ନାହିଁ, ପହଞ୍ଚିବ। ଏସ୍ସିଏସ୍ ଅଟୋନମସ୍ କଲେଜ ପୁରୀରୁ ପିଲା ଆସୁଛନ୍ତି, ପହଞ୍ଚିବେ। ଏମିତି ତିନିଟା କଲେଜ ପିଲା ଆସିକି ଆଉ ରାତି ସୁଦ୍ଧା ପହଞ୍ଚିବେ। ଜିଲ୍ଲା ପ୍ରାୟ 12 13ଟି ଜିଲ୍ଲାରୁ ପିଲା ଆସୁଛନ୍ତି। ସେ ରହିଛି ଯେଉଁ କଲେଜ ପଢ଼ୁଆ ପିଲାମାନଙ୍କର, ୟଙ୍ଗ ମାନଙ୍କର, ୟୁଥ୍ ମାନଙ୍କର, ତାଙ୍କର ଯେଉଁ ବଡ଼ିଂ ଟ୍ୟାଲେଣ୍ଟସ୍ ଅଛି ତାକୁ ଗୋଟେ ମଞ୍ଚରେ ଆଣିକି ଏକାତ୍ରିତ କରାଇବା ଏବଂ ତାକୁ ଗୋଟେ ପ୍ଲାଟଫର୍ମ ଯୋଗାଇବା, ସେଇଟା ହେଉଛି ଉଦ୍ଦେଶ୍ୟ।
ଏହି କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀମାନଙ୍କ ଭିତରେ ବେଶ ଉତ୍ସାହ ଥିବା ଦେଖାଯାଇଛି।
Euphoria is the feeling of great happiness. Euphoria ହେଉଛି ଗୋଟେ ଏକ୍ସଟ୍ରାଭାଗାନ୍ଜା ଆଉ ଏଇଟା ହେଉଛି ଗୋଟେ ମାନେ କଲଚରାଲ ଫେଷ୍ଟିଭାଲ। ଏଇଟା ହେଉଛି ଯେମିତି ଆମ ସାର୍ କହିଥିଲେ ଯେ ଏଇଟା ଗୋଟେ କାର୍ଯ୍ୟକ୍ରମ ନୁହେଁ, ଏଠି ହେଉଛି ଆମେ ମାନେ ଏନ୍ଜୟ କରିବା ଶିଖିବା, ସବୁ ପରମ୍ପରାକୁ ବୁଝିବା ଶିଖିବା, ଟିକେ ମରାଲ ଭ୍ୟାଲୁଜ୍ ଆଣ୍ଡ ଅଲ୍। ଆଉ ଏଇଠି ହେଉଛି ମାନେ ସବୁ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କର, ଛାତ୍ରଛାତ୍ରୀ ସମସ୍ତଙ୍କର ସୁପ୍ତ ପ୍ରତିଭାକୁ ମାନେ ବାହାର କରିବାର ଗୋଟେ ପ୍ରୟାସ।
ୟୁଫୋରିଆ ଗୋଟେ ଷ୍ଟେଜ୍, ମୁଁ ଆଶା କରୁନି ଏମିତି ଗୋଟେ ଷ୍ଟେଜ୍ ଓଡ଼ିଶାରେ ଅନ୍ୟ କେଉଁଠି ମୁଁ ପାଇଛି। ମୁଁ 2015ରୁ ଏଇଠି ୟୁଫୋରିଆ ପାଇଁ ଆସୁଛି। ମୁଁ ଏମ୍ପିସି ଅଟୋନମସ୍ କଲେଜରେ ଏଇଠି ଗ୍ରାଜୁଏସନ୍ କରିଥିଲି ଆଉ ଆଜି ଏଇ କଲେଜରୁ ଯାଇକିରି ମୁଁ ପାସ୍ ଆଉଟ୍ ହେଇକି ରେଭେନ୍ସା ଭଳିଆ ଗୋଟେ ଜାଗାରେ ମୁଁ ଚାନ୍ସ ପାଇଛି। ଆଉ ଏହାର ବହୁତ ଗୁଡ଼ା, I think, ବହୁତ ଗୁଡ଼ା କଣ୍ଟ୍ରିବ୍ୟୁସନ୍ ୟୁଫୋରିଆର ଏଇ ଷ୍ଟେଜ୍ ଅଛି, ଏଇ ସହିଦ ସ୍ମୃତିର ଭବନର ଷ୍ଟେଜ୍ କିମ୍ବା ଛଉ ପଡ଼ିଆର ଷ୍ଟେଜ୍, କାହିଁକି ଏଇସବୁ ଷ୍ଟେଜ୍ରୁ ଆମେ ଡିବେଟିଂ ହଉ, ଓରେଟ୍ରି ହଉ, ଆମେ ଡିଫରେଣ୍ଟ ଲୋକମାନଙ୍କ ସହିତ କମ୍ପିଟ୍ କରିକି, ଓଡ଼ିଶାର ଡିଫରେଣ୍ଟ ବଡ଼ ବଡ଼ ଭଲ ଭଲ ଷ୍ଟୁଡେଣ୍ଟମାନଙ୍କ ସହିତ କମ୍ପିଟ୍ କରିକି ଆଜି ମୁଁ ରେଭେନ୍ସାକୁ ଯାଇକି ରେଭେନ୍ସାକୁ ରିପ୍ରେଜେଣ୍ଟ କରିକି ଆଉ ଥରେ ଏଇଠି ଆସିପାରିଛି। ତ ମୋତେ ବହୁତ ଖୁସି ଲାଗୁଛି, କାହିଁକି ମୁଁ ଗୋଟେ ରେଗୁଲାର 2015ରୁ ଆସିକିରି ଏତେ ବର୍ଷ ହେଲାଣି, 4 ବର୍ଷ ହେଲାଣି ଟଚ୍ ରଖିପାରିଛି। ତ ମୋତେ ଗୋଟେ ବହୁତ ଖୁସି ଲାଗୁଛି ଆଉ ମୁଁ ଆଶା କରୁନି କି ଏମିତି ଗୋଟେ ଷ୍ଟେଜ୍।
Report, cyber news.